ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ବିଷୟରେ ଡିସ୍କସ୍ କରିବା। କେଉଁ ସବୁ ରଚନା ତୁମ 2026 ବୋର୍ଡ଼ ପରୀକ୍ଷାରେ ଆସିବାକୁ ଅଛି, ତାହା ଆମେ ଦେଖିବା। ଆଉ ଗୋଟେ କଥା କହି ରଖୁଛି ପିଲେ, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଟେଷ୍ଟ ପେପରରୁ ଭଲସେ ରଚନା ପଢ଼ିକି ଯାଉଛନ୍ତି, ମନେ ରଖିକି ଯାଉଛନ୍ତି, ପ୍ରାକ୍ଟିସ୍ କରିକି ଯାଉଛନ୍ତି, ତାହା ଯାଇକି ସେମାନେ ଏକ୍ଜାମ୍ରେ ଲେଖୁଛନ୍ତି, ହେଲେ ମଧ୍ୟ ସେମାନେ 10ରୁ 10 ମାର୍କ ରଖିପାରୁନାହାନ୍ତି। ତା'ର ରିଜନ୍ କ'ଣ, ତାହା ବି ଏ ଭିଡ଼ିଓରେ ମୁଁ ତୁମକୁ କହିବି। ଆଉ କେମିତି ଲେଖିଲେ, କେଉଁ ପ୍ରୋସେସ୍ରେ, କେଉଁ ଫର୍ମାଟ୍ରେ ତୁମେ ଓଡ଼ିଆ ରଚନା ଲେଖିବ ଆଉ 10ରୁ 10 ମାର୍କ ରଖିପାରିବ, ତାହା ମଧ୍ୟ ମୁଁ କହିବି। ପିଲାମାନେ ଦେଖ, ତୁମ ଓଡ଼ିଆ ରଚନା ଯେଉଁ ଅଛି, ତୁମ ଏକ୍ଜାମ୍ରେ କ୍ୱେଶ୍ଚନ୍ ପେପରରେ ଟୋଟାଲ୍ ତିନିଟି ଓଡ଼ିଆ ରଚନା ତୁମର ଆସିବ। ସେଇ ତିନିଟି ଓଡ଼ିଆ ରଚନା ଭିତରୁ ତୁମକୁ ଯେକୌଣସି ଗୋଟିଏ ରଚନା କରିବାକୁ ଅଛି। ଫାର୍ଷ୍ଟ କଥା ପିଲେ, ତୁମର ଯାହା ବି ଲାଙ୍ଗୁଏଜ୍ ସବଜେକ୍ଟ ଅଛି, ସେଠି ତୁମକୁ ତୁମ ହ୍ୟାଣ୍ଡରାଇଟିଂ ପ୍ରତି ଫାର୍ଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ହ୍ୟାଣ୍ଡରାଇଟିଂ ସୁନ୍ଦର, ଯେମିତି ସମସ୍ତେ ପଢ଼ିପାରୁଥିବେ, ସେମିତି ଲେଖିବ। ଟୋଟାଲ୍ ଯେଉଁ ତିନିଟି ରଚନା ଆସୁଛି, ସେ ଭିତରୁ ତୁମକୁ ଗୋଟିଏ ରଚନା କରିବାକୁ ପଡ଼ିବ, ଯାହାର ଟୋଟାଲ୍ ମାର୍କ ଥିବ 10 ମାର୍କ। ସେଇ ଯେଉଁ 10 ମାର୍କ ଅଛି, ସେଇ 10 ମାର୍କ ତୁମକୁ ଷ୍ଟେପ୍ ୱାଇଜ୍ ମିଳିବ। ତୁମର ଯେଉଁ ଷ୍ଟେପ୍ ମାର୍କିଂ ଅଛି, ତାକୁ କ'ଣ ହୁଏ ନା, ଚାରିଟି ଫର୍ମାଟ୍ରେ, ଚାରିଟି ଷ୍ଟେପ୍ରେ ମାର୍କ ମିଳେ। ଫାର୍ଷ୍ଟ 2 ମାର୍କ, ତାପରେ 3 ମାର୍କ, ତାପରେ 3 ମାର୍କ, ତାପରେ ପୁଣି 2 ମାର୍କ, ଏମିତି ହେଇକି ତୁମର ଟୋଟାଲ୍ 10 ମାର୍କ ହୋଇଥାଏ। 2 + 3 + 3 + 2 କ'ଣ, କେମିତି ଲେଖିଲେ ଆମେ ଏଇ ଷ୍ଟେପ୍ ସବୁରେ ଫୁଲ୍ ଫୁଲ୍ ମାର୍କ ରଖିବା, ଟିପ୍ସ ଆଉ ଛୋଟ ଛୋଟ ଟ୍ରିକ୍ସ ମୁଁ କହୁଛି, ଧ୍ୟାନ ଦେଇକି ଶୁଣ। ଦେଖ ପିଲେ, ଫାର୍ଷ୍ଟ ଯେଉଁ 2 ମାର୍କ ଅଛି ନା, ସେଇଟା ତୁମର ରଚନାର ଉପକ୍ରମରେ ତୁମକୁ ମିଳିବ। ଉପକ୍ରମ କ'ଣ? ଯେତେବେଳେ ତୁମେ ରଚନା ଲେଖୁଛ, ଷ୍ଟାର୍ଟିଂରେ ଫାର୍ଷ୍ଟ ଯେତେବେଳେ ଆରମ୍ଭ କରିବ, ହେଡ଼ିଂ ଦେବ ଉପକ୍ରମ। ଯେଉଁ ଟପିକ୍ ତୁମକୁ ଦିଆଯାଇଥିବ, ତା ବିଷୟରେ ତୁମେ କିଛି ଲେଖିବ, ଯାହାକି ତୁମେ 5ରୁ 6 ଲାଇନ୍ରେ କମ୍ପ୍ଲିଟ୍ କରିବ। ଲାଷ୍ଟ ଯେଉଁ +2 ଅଛି, ତାହା ତୁମକୁ ଉପସଂହାର ପାଇଁ ମିଳିବ। ଉପସଂହାର କ'ଣ? ଯଦି ଆମେ ରଚନାର ଷ୍ଟାର୍ଟିଂକୁ କହୁଛୁ ଉପକ୍ରମ, ତାହେଲେ ଲାଷ୍ଟକୁ କହିବା ଉପସଂହାର। ଯେମିତି ତୁମେ ମୁଭି ଦେଖିବାକୁ ଯାଉଛ, ତା'ର ଗୋଟେ କ୍ଲାଇମ୍ୟାକ୍ସ ଅଛି। କ୍ଲାଇମ୍ୟାକ୍ସ ଯଦି ଭଲ, ତାହେଲେ ତୁମକୁ ମୁଭିଟି ଠିକ୍ ଲାଗିବ। ସେମିତି ଯଦି ଆମର ରଚନାର ଉପସଂହାର ଭଲ ଅଛି ନା ପିଲେ, ତୁମେ ନିହାତି ଭଲ ମାର୍କ ଆଣିବ। ମଝିରେ ଯେଉଁ +3 +3 ଅଛି, ମାନେ ଟୋଟାଲ୍ 6 ମାର୍କ ଅଛି, ସେଇଟା ତୁମର ରଚନାର ବିଷୟବସ୍ତୁକୁ ଦେଖିବ, ମାନେ ମେନ୍ ବଡ଼ିକୁ ଦେଖିବ। ଯେଉଁ ଟପିକ୍ରେ ତୁମର ରଚନାଟି ଥିବ, ସେଇ ଟପିକ୍ ଉପରେ ତୁମେ ଲେଖିବ। ସେଇ ଯେଉଁ ବିଷୟବସ୍ତୁ ଅଛି, ମେନ୍ ବଡ଼ି ଅଛି, କ'ଣ କରିବ ନା ପିଲେ, ତୁମେ ତାକୁ ପାରାଗ୍ରାଫରେ ଡିଭାଇଡ଼ କରିଦେବ। ଯଦି ଗୋଟେ ତୁମର ବଡ଼ ପାରାଗ୍ରାଫ ଅଛି ନା ପିଲେ, ତୁମେ ତାକୁ କ'ଣ କରିବ? ଛୋଟ ଛୋଟ ପାରାଗ୍ରାଫରେ ଡିଭାଇଡ଼ କରିଦେବ। ମନେ କରାଯାଉ ତୁମ ଏସେର ଟପିକ୍ଟି ହେଉଛି ଗ୍ରୀଷ୍ମ ଋତୁ। ଏମିତି ଆସୁଛି ତୁମର କ୍ୱେଶ୍ଚନରେ। ତଳେ ଲେଖା ହେଉଛି ଦେଖ, ଉପକ୍ରମ, ପ୍ରାକୃତିକ ପରିବେଶ, ଜନଜୀବନ ଉପରେ ପ୍ରଭାବ, ଉପସଂହାର। ଋତୁ ତ ଆମର ରଚନା ଦେଲା, ଏ ତଳେ ଏଇଟା କ'ଣ? ଆମେ ଟେଷ୍ଟ ପେପରରୁ ପଢ଼ିକି ଯାଇଥିବା ଗ୍ରୀଷ୍ମ ଋତୁ। ତୁମେ ପୁରା କପି ପେଷ୍ଟ କରିଦେବ ଖାତାରେ, ହେଲେ ମଧ୍ୟ ତୁମେ 10ରୁ 10 ରଖିପାରିବନି। କ'ଣ ପାଇଁ? କାରଣ କୋଶ୍ଚିନ୍ରେ ତୁମର ଆନ୍ସର୍ ରହିଛି। ଦେଖ, ଗ୍ରୀଷ୍ମ ଋତୁ ପାଇଁ ତୁମକୁ କ'ଣ ସବୁ ଲେଖିବାକୁ ହେବ? ଗ୍ରୀଷ୍ମ ଋତୁ ପାଇଁ ତୁମେ ଲେଖିବ ପ୍ରଥମେ ଉପକ୍ରମ। ଟେଷ୍ଟ ପେପରରୁ ଯେଉଁ ପଢ଼ିଛ, ନହେଲେ ଅଲଗା କେଉଁ ଜାଗାରୁ ଯଦି ତୁମେ ପଢ଼ିଛ, ରଚନା ବହି ହେଉ, ତୁମର ଇଣ୍ଟରନେଟ୍ ହେଉ, ଉପକ୍ରମରେ ଯାହା ପଢ଼ିଥିବ ଲେଖିଦେବ। ତାପରେ ଅନ୍ୟ କିଛି ନ ଲେଖିକି ଡାଇରେକ୍ଟ ହେଡ଼ିଂ ଦେବ କ'ଣ? ପ୍ରାକୃତିକ ପରିବେଶ। ତାର ପ୍ରାକୃତିକ ପରିବେଶ ବିଷୟରେ ଲେଖିବ। ଗ୍ରୀଷ୍ମ ଋତୁରେ ପରିବେଶ କେମିତି ରହୁଛି, ତାହା ଲେଖିବ। ତାପରେ ହେଡ଼ିଂ ଦେଇଦେବ ଆଉ ଗୋଟିଏ, ଜନଜୀବନ ଉପରେ ପ୍ରଭାବ। ଗ୍ରୀଷ୍ମ ଋତୁରେ ମନୁଷ୍ୟ ଜାତି ହେଉ, ଜୀବଜନ୍ତୁ ହେଉ, ଉଦ୍ଭିଦ ଜଗତ ହେଉ, କ'ଣ ତା'ର ପ୍ରଭାବ ପଡ଼ୁଛି, ତାହା ଲେଖିବ। ଲାଷ୍ଟକୁ ହେଡ଼ିଂ ଦେବ ଉପସଂହାର। ଉପସଂହାରରେ ତୁମେ ଗ୍ରୀଷ୍ମ ଋତୁର କନକ୍ଲୁଜନ୍ ଲେଖିବ। ଯଦି ତୁମେ ଉପକ୍ରମ, ଉପସଂହାର ହେଡ଼ିଂ ଦେଉଛ ଆଉ ଏଇ ମଝିରେ ଯେଉଁ ଅଛି ତାହା ହେଡ଼ିଂ ନ ବି ଦେଉଛ, ତାହେଲେ ତୁମେ ଗୋଟେ କାମ କରିବ, ଯେତେବେଳେ ଏଇସବୁ ଉପରେ ଲେଖୁଥିବ ନା, ତାକୁ ତିନିଟା ପାରାଗ୍ରାଫରେ ଡିଭାଇଡ଼ କରିଦେବ।
ତାହେଲେ ଅଟୋମେଟିକ୍ ଯିଏ ଖାତା କରେକ୍ସନ୍ କରିବେ, ସେ ଜାଣିଯିବେ ଯେ ତୁମ ପ୍ରାକୃତିକ ପରିବେଶ ତୁମେ ଲେଖିଛ, ନେକ୍ସଟ ପାରାଗ୍ରାଫରେ ତୁମେ ଜନଜୀବନ ଲେଖିଛ। ଯଦି ଏଇ ପ୍ରୋସେସ୍ରେ ତୁମେ ଲେଖିବ, ନିହାତି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମେ 10ରୁ 10 ରଖିବ। ପିଲେ, 2026 ମ୍ୟାଟ୍ରିକ୍ ପରୀକ୍ଷାରେ ତୁମର କେଉଁ ସବୁ ରଚନା ଆସୁଛି, କ'ଣ ସେଇ ତିନିଟି ରଚନା ଯାହା ତୁମ କ୍ୱେଶ୍ଚନ୍ ପେପରରେ ଥିବ, ଆସ ଆମେ ଦେଖିବା। ମୁଁ ଯେଉଁ ସବୁ ରଚନା ତୁମକୁ ଦେଉଛି, ସେଇ ରଚନା ଭିତରୁ ନିହାତି ତୁମର ତିନିଟି ରଚନା ଆସିଥିବ ଆଉ ସେଇ ତିନୋଟି ରଚନା ଭିତରୁ ତୁମେ ଗୋଟେ କରିକି ଆସିଥିବ। ତୁମେ ଋତୁ ଉପରେ ପଢ଼ିକି ଯାଇଥିବ, ଯେମିତିକି ଶୀତ ଋତୁ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ। ଋତୁରୁ ଗୋଟେ ଯେମିତି ହେଲେ ବି ଆସିବ। ନେକ୍ସଟ ହେଲା ପରିବେଶ ପ୍ରଦୂଷଣ, ତାପରେ ହେଲା ବୃକ୍ଷରୋପଣ, ତାପରେ ଦେଖିଥିବ ଓଡ଼ିଶାର ପର୍ବପର୍ବାଣୀ, ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ ଯେଉଁ ଏସେ ଟପିକ୍ ଅଛି, ସେଇଟା ଦୁଇ ପ୍ରକାରର ଆସିପାରେ। ଗୋଟେ ଥିବ ଓଡ଼ିଶାର ପ୍ରାକୃତିକ ସମ୍ପଦ ବି ଆସିଯାଇପାରେ, ନହେଲେ ଖାଲି ପ୍ରାକୃତିକ ସମ୍ପଦ ବି ଆସିବ। ନାରୀ ସଶକ୍ତିକରଣ, ମିଶନ ଶକ୍ତି, ସୁଭଦ୍ରା ଯୋଜନା। ପିଲେ, ତୁମର ମିଶନ ଶକ୍ତି ଗୋଟେ ବର୍ଷ ଆସିଛି, ଏ ବର୍ଷ ସୁଭଦ୍ରା ଯୋଜନା, ନାରୀ ସଶକ୍ତିକରଣ ଆସି ବି ଯାଇପାରେ। ଦର୍ଶନୀୟ ସ୍ଥାନ ରଚନା ପିଲେ, ତୁମେ ଯଦି ପଢ଼ିକି ଯାଇଥିବ, ଏହି ଭିତରୁ ହିଁ ତୁମର ତିନିଟି ରଚନା ନିଶ୍ଚୟ ଆସିବ। ସେଇ ତିନୋଟି ରଚନା ଭିତରୁ ତୁମେ ଗୋଟେ ରଚନା କରିକି ଆସିଯିବ। ଏବେ ଟାଇମ୍ ଅଛି ପିଲେ, ତୁମେ ସବୁ ରଚନା ମୁଁ ଯାହା ସବୁ ଦେଲି, ଭଲସେ ପଢ଼ିକି ପ୍ରାକ୍ଟିସ୍ କରିଦେଇଥାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମ ସାଙ୍ଗମାନଙ୍କ ସହ ସେୟାର କର। ହଁ, ଆଉ ଯଦି କେହି ଏଇ ରଚନା ଭିତରୁ କିଛି ଲେଖିପାରୁନ, କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ସେଇ ରଚନା ଉପରେ ଆଣିବି।